ନମସ୍କାର। 2026 ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ଆମେ ଆଶା କରୁଛୁ, ଓଡ଼ିଶା ସମେତ ଭାରତବର୍ଷ ଏବଂ ସମଗ୍ର ବିଶ୍ୱରେ ମାନବ ଜାତି କିଭଳି ଭାବରେ ସୁଖ ଶାନ୍ତିରେ ରହିବେ, ସୌହାର୍ଦ୍ଦ୍ୟରେ ରହିବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିବା ଉଚିତ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଦେଶ ଦେଶ ଭିତରେ ଯୁଦ୍ଧର ପରିସ୍ଥିତି। ମହାଶକ୍ତିମାନେ ନିଜର ଲୋକମାନଙ୍କର ସାଧାରଣ ସମସ୍ୟାକୁ ପଛରେ ପକାଇ ଯୁଦ୍ଧରେ ମାତିଛନ୍ତି। ଭାରତବର୍ଷକୁ ମଧ୍ୟ ଯୁଦ୍ଧ କରିବାକୁ ବାଧ୍ୟ କରାଯାଇଛି। ପାକିସ୍ତାନ ସହିତ ଅପରେସନ୍ ସିନ୍ଦୁରରେ ଯଦିଓ ଆମ ଯବାନମାନେ ବୀରତ୍ୱ ଦେଖାଇ ପାକିସ୍ତାନକୁ ପରାଭବ ଦେଇଛନ୍ତି ଏବଂ ବର୍ତ୍ତମାନ ଆମ ପଡ଼ୋଶୀ ବାଂଲାଦେଶ, ଯାହାକୁ ଭାରତବର୍ଷ ହିଁ ସ୍ୱାଧୀନତା ଦେଇଥିଲା, ସେଇ ବାଂଲାଦେଶ ଏବେ ଭାରତ ଉପରେ ନାଲି ଆଖି ଦେଖାଉଛି। ସେଠାରେ ରହୁଥିବା ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ଘର ପୋଡ଼ି ଦିଆଯାଉଛି, ପିଟି ପିଟି ମାରି ଦିଆଯାଉଛି। ଆପଣମାନେ ଏଭଳି ଖବର ଦେଖି ନିଶ୍ଚୟ ଭାବରେ ଭାବୁକ ହୋଇପଡ଼ୁଥିବେ ଏବଂ ବିବ୍ରତ ମଧ୍ୟ ହୋଇପଡ଼ୁଥିବେ। ଏହା ସହିତ 2025ରେ ଯେଉଁଭଳି ଭାବରେ ବିଶ୍ୱ ତଥା ଦେଶରେ ଏବଂ ଓଡ଼ିଶାରେ ସନାତନ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ପାଇଁ, ଅପମାନିତ କରିବା ପାଇଁ ଏବଂ ନୀଚା ଦେଖାଇବା ପାଇଁ ଯେଉଁଭଳି ଭାବେ ଅପଚେଷ୍ଟା କରାଯାଇଛି, ତାହାକୁ ପ୍ରତ୍ୟେକ ସନାତନୀ ବିରୋଧ କରୁଛନ୍ତି। ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ବାର ସରକାର କାମ କରୁଛି। ଭାରତବର୍ଷ ଏବେ ବିଶ୍ୱରେ ପୁଣି ଥରେ ବିଶ୍ୱଗୁରୁ ହେବା ପାଇଁ ଚେଷ୍ଟା ଜାରି ରଖିଛି। ଆମେ ଆର୍ଥିକ ସ୍ତରରେ ମଧ୍ୟ ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛେ। ଯଦିଓ ଓଡ଼ିଶା ସମେତ ସମଗ୍ର ଦେଶରେ ଅନେକ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମ ସରକାର ଏବଂ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀମାନେ ଆଗେଇ ଆସିବା ଦରକାର। ଏବେ ଆସିବା ଓଡ଼ିଶା ପ୍ରସଙ୍ଗକୁ। ଏହି ଓଡ଼ିଶା ପ୍ରଦେଶରେ ଆପଣମାନେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନରେ ଯେଉଁ ଗତ ସରକାର ଥିଲା, ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଦଳ, ତାକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଭୋଟ ଦେଇଛନ୍ତି ଏବଂ ସରକାର ଗଠନ ପାଇଁ ସୁଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପ୍ରାୟତଃ ପୂରଣ କରିସାରିଛି ଏଇ 18 ମାସରୁ ଉର୍ଦ୍ଧ୍ୱ ସରକାର ମଧ୍ୟରେ। ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଆର୍ଥିକ ସାହାଯ୍ୟ କରାଯାଉଛି, ଚାଷୀମାନଙ୍କ ମେରୁଦଣ୍ଡକୁ ସଜାଡ଼ିବା ପାଇଁ 800 ଟଙ୍କା ବୋନସ୍ ଦେଇକରି ଧାନରେ ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି 3100 ଟଙ୍କା ଏବଂ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ସୁଯୋଗ ଦିଆଯାଇଛି ସେମାନଙ୍କ କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁକି। ଓବିସି ଯୁବକମାନଙ୍କୁ କିଭଳି ଭାବରେ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାରେ ସଂରକ୍ଷଣ ମିଳିପାରିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଜମିହୀନ ଅଛନ୍ତି, ଭୂମିହୀନ ଅଛନ୍ତି, ସେମାନଙ୍କୁ 4 ଡିସିମିଲ ଜାଗା ସରକାର ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ବଡ଼ ସମସ୍ୟା ଏବେ ବି ବଳବତ୍ତର ରହିଛି। ଆମର ଯେଉଁ ଦାଦନ ଖଟିବାକୁ ଯୁବକମାନେ ଯାଉଥିଲେ ବିଗତ ବର୍ଷମାନଙ୍କରେ, ଆପଣମାନଙ୍କର ପଶ୍ଚିମ ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା ହେଉ ଏବଂ କେନ୍ଦ୍ରାପଡ଼ା ଭଳି ଆମର କୋଷ୍ଟାଲ ଓଡ଼ିଶା ମଧ୍ୟ ହେଉ, ସେ ଦାଦନ ସମସ୍ୟାକୁ କମାଇବା ପାଇଁ କିଭଳି ଭାବରେ ଯୁବକମାନେ ନିଜ ରାଜ୍ୟରେ, ଆମ ଓଡ଼ିଶାରେ ରହିକିରି ରୋଜଗାର କରିପାରିବେ, ସେଥିପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାକି ସ୍ୱାଗତ ଯୋଗ୍ୟ। ଏବେ ଗୋଟିଏ ବଡ଼ ସମସ୍ୟା ମୁଣ୍ଡ ଟେକିଛି ସମଗ୍ର ଭାରତବର୍ଷରେ। ଏହା ଯଦିଓ ବିଶ୍ୱର ମଧ୍ୟ ସମସ୍ୟା, କିନ୍ତୁ ଭାରତବର୍ଷରେ ଅଧିକା ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଏ ସମସ୍ୟା ଆମ ପାଇଁ ଆଗକୁ ବିପଦ ଆଣିଦେଇପାରେ। ସମସ୍ୟାଟି ହେଉଛି ଅନୁପ୍ରବେଶକାରୀ ସମସ୍ୟା। ଯେଉଁଭଳି ଭାବେ ବାଂଲାଦେଶୀମାନେ ଏବଂ ରୋହିଙ୍ଗ୍ୟା ଭାରତବର୍ଷ ସମେତ ଓଡ଼ିଶାରେ ମଧ୍ୟ ଆସି ପହଞ୍ଚିଛନ୍ତି ବେଆଇନ ଭାବରେ, ସେମାନେ ଆସି ନଦୀପଥରେ ହେଉ ବା ଅନ୍ୟାନ୍ୟ ଯେକୌଣସି ମାର୍ଗରେ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଆମର ଜାଗା ଦଖଲ କରି ରହିଛନ୍ତି, ଆମ ନଦୀ ପଠା ଦଖଲ କରି ରହିଛନ୍ତି, ଆମର ଓଡ଼ିଆଙ୍କର ଯେଉଁ ଭାଗ ରହିବା କଥା ସେଥିରେ ଭାଗ ବସାଇଛନ୍ତି। ସେତିକି ନୁହେଁ, ଦେଶ ବିରୋଧୀ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଚଳେଇଛନ୍ତି। ଏପରିକି ରେଡ଼ିଓ ଷ୍ଟେସନ ମଧ୍ୟ ସେମାନଙ୍କର ସ୍ଥାପନ ହୋଇଛି। ଯେଉଁଭଳି ଭାବରେ ବାଂଲାଦେଶରେ ଏବେ ସନାତନ ବିରୋଧୀ ହିଂସା ଦେଖାଦେଇଛି, ହିନ୍ଦୁ ଯୁବକମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ଘର ପୋଡ଼ି ଦିଆଯାଉଛି, ତାର ପ୍ରତିଫଳନ ମଧ୍ୟ ଓଡ଼ିଶା ସମେତ ଭାରତବର୍ଷରେ ଦେଖିବାକୁ ମିଳୁଛି। ତେଣୁ ଅନୁପ୍ରବେଶକାରୀ ସମସ୍ୟାକୁ ମଧ୍ୟ ଗୋଟିଏ ବଡ଼ ସମସ୍ୟା ଭାବେ ଓଡ଼ିଶା ସରକାର ଏବଂ ଭାରତ ସରକାର ଦେଖିବା ଦରକାର ଏବଂ ଅନୁପ୍ରବେଶକାରୀମାନଙ୍କୁ କିଭଳି ଭାବରେ ଏଠାରୁ ବିତାଡ଼ିତ କରାଯିବ ଏବଂ ଓଡ଼ିଶାରେ ଶାନ୍ତି ଫେରାଇ ଅଣାଯିବ ଏବଂ ସମଗ୍ର ଭାରତବର୍ଷରେ ଶାନ୍ତି ଫେରାଇ ଅଣାଯିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି ଏବଂ ତାର ସରକାର ମଧ୍ୟ କାମ କରିବା ଦରକାର। ଆଜି ଯେହେତୁ ପ୍ରଥମ ଭାଗ ସରକାର ମିଡ଼ିଆ ହାଉସ୍ର ଆମ କଥା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆମ କଥାରେ ଆମ ଓଡ଼ିଶାର ସମସ୍ୟା, ଆପଣମାନଙ୍କର ସମସ୍ୟା ଯାହା ରହିଛି, ତାହା କିଭଳି ଭାବରେ ସରକାରଙ୍କ ନିକଟରେ ପହଞ୍ଚିବ ଏବଂ ତାର ସମାଧାନ ହୋଇପାରିବ, ସେ ଦିଗରେ ଆମେ ଚେଷ୍ଟିତ ଅଛୁ। ତେଣୁ ଆପଣମାନେ ଯେଉଁମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳର ସମସ୍ୟା ଏବଂ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମରେ କିଛି ଅସଙ୍ଗତି ଦେଖୁଛନ୍ତି ବା ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ତାର ବ୍ୟବସ୍ଥା ମଧ୍ୟ ଆପଣମାନଙ୍କର ଦାୟିତ୍ୱ। ଆପଣମାନେ ଆପଣମାନଙ୍କ ମୋବାଇଲରେ ବା କୌଣସି ଖବର ମାଧ୍ୟମରେ ଆମ ପାଖକୁ ଯଦି କେଉଁଠି ଜାଗାରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କେଉଁଠି ସରକାରୀ ଯୋଜନା ବାଟମାରଣା ହେଉଛି, ତାହେଲେ ଆମ ପାଖକୁ ଏ ଖବର ପଠାନ୍ତୁ। ଆମେ ଚେଷ୍ଟା କରିବୁ ଏ ଖବର ପ୍ରସାରଣ କରିବା ପାଇଁ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏହାର ସମାଧାନ ମଧ୍ୟ କରିବା ପାଇଁ। ଏହି କାର୍ଯ୍ୟକ୍ରମ ଆମ କଥା ସବୁଦିନ ଆପଣମାନଙ୍କ ପାଖରେ ପହଞ୍ଚିବ। ବିଭିନ୍ନ ଇସ୍ୟୁକୁ ନେଇକରି ଆପଣମାନଙ୍କ ପାଖରେ ଆମେ ରଖିବୁ ଏହାର ଚିତ୍ର। ତେଣୁ ଆଶା କରୁଛୁ ଏ ଆମ କଥା କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କ ପାଖରେ ଗ୍ରହଣୀୟ ହେବ। ତେଣୁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ଆମେ ନିତାନ୍ତ ଆବଶ୍ୟକ କରୁଛୁ। ଆଜି ପୁଣି ଥରେ ନୂତନ ବର୍ଷର ପ୍ରଥମ ଦିନରେ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ରହୁଛି। ପୁଣି ଥରେ ଦେଖାହେବ ଆସନ୍ତାକାଲି ଆମ କଥାରେ ସର୍କାର ନ୍ୟୁଜ୍ ହାଉସ୍।